ବସ୍ତା ବିଧାୟକଙ୍କୁ ହତ୍ୟା ଧମକ। ବିଧାୟକ ନିତ୍ୟାନନ୍ଦ ସାହୁଙ୍କୁ କେହି ଦୁର୍ବୃତ୍ତ ଫୋନରେ ହତ୍ୟା ଧମକ ଦେଇଥିବା ନେଇ ଅଭିଯୋଗ ହୋଇଛି। ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ। ସୁପାରୀ କିଲର ସମେତ ତିନି ଜଣ କାରରେ ଆସି ହତ୍ୟା କରିବେ ବୋଲି ବିଧାୟକଙ୍କୁ ଧମକ ଦେଇ ଟଙ୍କା ମାଗିଥିଲେ। ଏଥିସହିତ ଏସ୍ପି ସୁଧାଂଶୁ ମିଶ୍ରଙ୍କୁ ଜଣାଇଥିଲେ ଏନେଇ ବିଧାୟକ। ଏସ୍ପି ତୁରନ୍ତ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ତେବେ ଯାଜପୁରରୁ ଦୁଇ ଦୁର୍ବୃତ୍ତଙ୍କୁ ଉଠାଇ ଆଣି ପଚରାଉଚରା କରୁଛି ପୋଲିସ। ବିଧାୟକଙ୍କୁ ହତ୍ୟା ଧମକ। ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁଙ୍କୁ ହତ୍ୟା ଧମକ। ଏ ଘଟଣାରେ ପୋଲିସ ତଦନ୍ତ କରୁଥିଲା। ବିଧାୟକ ନିତ୍ୟାନନ୍ଦ ସାହୁଙ୍କୁ କେହି ଦୁର୍ବୃତ୍ତ ଫୋନରେ ହତ୍ୟା ଧମକ ଦେଇଥିବା ନେଇ ଅଭିଯୋଗ ହୋଇଛି। ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଏକ ନିର୍ଦ୍ଦିଷ୍ଟ ନମ୍ବରରୁ ଆସିଥିଲା କଲ୍। ସୁପାରୀ କିଲର ସମେତ ତିନି ଜଣ କାରରେ ଆସି ହତ୍ୟା କରିବେ ବୋଲି ଧମକ ଦେଇଥିଲେ ବିଧାୟକଙ୍କୁ ଏବଂ ଏନେଇ ଟଙ୍କା ମାଗିଥିଲେ। ଏସ୍ପି ସୁଧାଂଶୁ ମିଶ୍ରଙ୍କୁ ଜଣାଇଥିଲେ ବିଧାୟକ। ଏସ୍ପି ତୁରନ୍ତ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ତେବେ ଯାଜପୁରରୁ ଦୁଇ ଦୁର୍ବୃତ୍ତଙ୍କୁ ଉଠାଇ ପଚରାଉଚରା କରୁଛି ପୋଲିସ। ଏକ ନିର୍ଦ୍ଦିଷ୍ଟ ନମ୍ବରରୁ ବିଧାୟକଙ୍କ ନିକଟକୁ ହତ୍ୟା ଧମକ ଆସିଥିଲା। ଏଥିସହିତ କାରରେ ଆସି ସୁପାରୀ କିଲର ହତ୍ୟା କରିବେ ବୋଲି ଧମକ ଦେଇଥିଲେ। ଏକ ନିର୍ଦ୍ଦିଷ୍ଟ ଫୋନ ଆସିଥିଲା କଲ୍, ଟଙ୍କା ମଧ୍ୟ ମାଗିଥିଲେ। ପୋଲିସ ଏଥିରେ ଯାଜପୁରରୁ ଦୁଇ ଜଣଙ୍କୁ ଉଠାଇ ଆଣି ପଚରାଉଚରା କରୁଛି। ବସ୍ତା ବିଧାୟକଙ୍କୁ ହତ୍ୟା ଧମକ ମାମଲାରେ ପୋଲିସ ତଦନ୍ତ କରୁଥିଲା ଏବଂ ଦୁଇ ଜଣଙ୍କୁ ଯାଜପୁରରୁ ଉଠାଇ ଆଣି ପଚରାଉଚରା ମଧ୍ୟ କରୁଛି। କାରରେ ଆସି ସୁପାରୀ କିଲର ହତ୍ୟା କରିବେ ଏ ଧମକ ଆସିଥିଲା। ଏକ ନିର୍ଦ୍ଦିଷ୍ଟ ଫୋନ କଲ୍ରେ ଟଙ୍କା ମଧ୍ୟ ମାଗିଥିଲେ ବିଧାୟକଙ୍କ ଠାରୁ। ଏନେଇ ଥାନାରେ ଅଭିଯୋଗ କରିଥିଲେ ବିଧାୟକ।